ଅଧିକ ସୂଚନା ପାଇଁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ସ୍ୱାଭାବିକ ହୋଇଛି ମୋବାଇଲ ଇଣ୍ଟରନେଟ୍ ସେବା, ଏହାକୁ ନେଇ ସାଧାରଣ ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ନିହାତି ପକ୍ଷରେ ଦୀର୍ଘ 10ରୁ 12 ଦିନ ପରେ ଇଣ୍ଟରନେଟ୍, ମୋବାଇଲ ଇଣ୍ଟରନେଟ୍ ସେବା ଆସିଛି। ଲୋକଙ୍କ ଭିତରେ ଗୋଟେ ଖୁସି ଖେଳିଯାଇଛି। ନେଟ୍ ବ୍ୟାଙ୍କିଂ ଯେଉଁ ଥିଲା, ଫୋନ୍ପେ କୁହନ୍ତୁ, ଗୁଗୁଲ୍ ପେ କଥା କୁହନ୍ତୁ, ସେ ଠପ୍ ହେଇକି ପଡ଼ିଥିଲା, ବର୍ତ୍ତମାନ ସେଗୁଡ଼ିକ ମଧ୍ୟ ଚାଲିଛି। ତ କେଉଁଠି ନା କେଉଁଠି ଆପଣ ଦେଖିବେ, ଯେତେବେଳେ ନେଟ୍ 6 ବଜାରୁ ଆସିଛି, ବିଭିନ୍ନ ଗ୍ରୁପ୍ ଗୁଡ଼ିକ ହ୍ୱାଟ୍ସଅପ୍ ମେସେଜ୍ ଆସୁଛି, ଆପଣଙ୍କର ଫେସବୁକ୍, ଟ୍ୱିଟର ମଧ୍ୟ ଚଲାଇବା ଲୋକ ଆରମ୍ଭ କଲେଣି। ଯେଉଁ ଛୁଆମାନେ ବସି ରହିଥିଲେ, ସେମାନେ କେଉଁଠି ନା କେଉଁଠି ବର୍ତ୍ତମାନ ଇଣ୍ଟରନେଟ୍ ପାଇବେ, ସେମାନଙ୍କର ପାଠପଢ଼ା ମଧ୍ୟ ହୋଇପାରିବ, ଯେଉଁମାନେ ମୋବାଇଲ ଇଣ୍ଟରନେଟ୍ ୱାଇଫାଇରେ ପାଠ ପଢ଼ୁଥିଲେ। ଆମ ସହିତ ଅଛନ୍ତି, ଆଲୋଚନା କରିବା ସମ୍ବଲପୁର ଜଣେ ସ୍ଥାନୀୟ ବାସିନ୍ଦା। କ'ଣ କହିବେ, ନେଟ୍ ଆସିଛି, କେତେ ଖୁସି ଲାଗୁଛି?
ନିଶ୍ଚିତ ଭାବରେ ଖୁସିର କଥା, କାରଣ ଖୁସିଟା ଆମର ଏଣ୍ଟରଟେନମେଣ୍ଟ ପାଇଁ ବିଷୟକୁ ନେଇକି କହୁନି। ଇଣ୍ଟରନେଟ୍ ଆମର ଦୈନନ୍ଦିନ ଜୀବନଶୈଳୀରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଯାଇଛି, ଗୋଟେ ଜରୁରୀ ଜିନିଷ ରହିଯାଇଛି। ଆପଣ ଯଦି ଇଣ୍ଟରନେଟ୍କୁ ମୁଁ ଯଦି ତାକୁ ଛୋଟ ଜିନିଷରେ ତୁଳନା କରିବି, ଗୋଟେ ମାଚିସ୍ ସହିତ ସମାନ। ଯେମିତି ମାଚିସ୍ଟା ଆମ ସକାଳୁ ଉଠିଲେ ଠାକୁର ଘରଠୁ, ରୋଷେଇ ଘରଠୁ ଆରମ୍ଭ କରି ରାତିରେ ସନ୍ଧ୍ୟାରେ ଦୀପ ଜଳାଇବା ପର୍ଯ୍ୟନ୍ତ କାମ ଦିଏ, ସେଭଳି ଭାବରେ ଇଣ୍ଟରନେଟ୍ ଗୋଟେ ମାଚିସ୍ ଭଳିଆ କାମ କରୁଛି ଆମ ଜୀବନରେ। କିନ୍ତୁ ତାର ସଦୁପଯୋଗ, ଦୁରୁପଯୋଗ ରହିଛି। ସେ ମାଚିସ୍ରେ ଲୋକ ଘର ଜାଳିପାରିବେ, ସେ ମାଚିସ୍ରେ ଲୋକ ଦୀପ ଜାଳିପାରିବେ। ଠିକ୍ ସେଭଳି ଇଣ୍ଟରନେଟ୍ର ଦୁର୍ବ୍ୟବହାରକୁ ରୋକିବା ପାଇଁ ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିଥିଲେ, ଆଜି ତାକୁ କୋହଳ କରିଛନ୍ତି। ପ୍ରଥମେ 9ଟା ବ୍ଲକରୁ 6ଟା ବ୍ଲକରେ କୋହଳ କରିଥିଲେ। ବର୍ତ୍ତମାନ ସମ୍ବଲପୁର ଅର୍ବାନ ଏରିଆ ଏବଂ ବାକି ଅଞ୍ଚଳରେ ମଧ୍ୟ ତାକୁ କୋହଳ କରାଗଲା ଏବଂ ଇଣ୍ଟରନେଟ୍ ଚାଲୁ ହେଲା। ନିଶ୍ଚିତ ଭାବରେ ଆପଣ ଯେଉଁ କହୁଥିଲେ ଯେ କେବଳ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ATM ବିଷୟବସ୍ତୁ ନୁହେଁ, ଆମର ଜୀବନର ଦିନଚର୍ଯ୍ୟା ଯାହାକୁ କହୁଛୁ ହିନ୍ଦୀରେ, ଆମର ଜୀବନର ପ୍ରତ୍ୟେକ ଜିନିଷ ଆଜି ଡେଟ୍ରେ ଇଣ୍ଟରନେଟ୍ ସହିତ ଯୋଡ଼ି ଦେଇଛି। ଆପଣ ଦୈନନ୍ଦିନ ଜୀବନ କୁହନ୍ତୁ, ବିକାଶ କୁହନ୍ତୁ, ସରକାରୀ ବେସରକାରୀ ବ୍ୟବସ୍ଥା କୁହନ୍ତୁ, ପ୍ରତ୍ୟେକ ଜିନିଷ ଆଜି ଇଣ୍ଟରନେଟ୍ ସହିତ ଜଡ଼ିତ ରହିଛି। ଛୁଆମାନଙ୍କର ପାଠପଢ଼ା ମଧ୍ୟ ଆଜି ଇଣ୍ଟରନେଟ୍।
ଆପଣଙ୍କର ପରିବାର ଲୋକେ ବାହାରେ ରହୁଥିଲେ, କେବଳ କଥାବାର୍ତ୍ତା ହେଉଥିଲେ, ଗୋଟେ ଭୟର ବାତାବରଣ ଥିଲା। ବର୍ତ୍ତମାନ ନେଟ୍ ଆସିଲା ପରେ କେତେ ସୁବିଧା ହେଉଛି ଭିଡ଼ିଓ କଲ୍ କରିବା, କଥାବାର୍ତ୍ତା କରିବା?
ନିଶ୍ଚିତ ଭାବରେ ନେଟ୍ ଆସିଲା ପରେ ଭିଡ଼ିଓ କଲ୍ କରୁଛୁ, କଥାବାର୍ତ୍ତା ଲାଗୁଛୁ, ଫଟୋ ପଠାଇ ପାରୁଛୁ, ସେସବୁ ତ ବିଷୟ ରହିଛି। ଏଥିରେ ଗୋଟେ ବଡ଼ ସମସ୍ୟା ହେଇଥିଲା, ଯେଉଁଟା ଆପଣ ଫୋନ୍ପେ କଥା କହୁଥିଲେ। ଆଉ ଗୋଟେ ଜିନିଷ ହେଇଥିଲା, ଯେଉଁମାନେ ବିଭିନ୍ନ ପରୀକ୍ଷା ପାଇଁ ଆପ୍ଲାଏ କରିଥିଲେ, ତାଙ୍କର ମାନଙ୍କର ଯେଉଁ କଲ୍ ଇଏ ମାନେ ଇଣ୍ଟରଭ୍ୟୁ ଲେଟର୍ ଆସେ କିମ୍ବା କୌଣସି ପ୍ରକାର ଇଣ୍ଟିମେସନ୍ ଆସେ, ସେଟା ନର୍ମାଲି ମେଲ୍ କିମ୍ବା ଆଜିକାଲି ହ୍ୱାଟ୍ସଆପ୍ରେ ନର୍ମାଲି ଆସୁଛି। ଆଗ କ'ଣ ହେଉଥିଲା, ପୋଷ୍ଟ କାର୍ଡ଼ରେ କିମ୍ବା ଇନଭଲଭରେ ଆସୁଥିଲା। ତ ଯେମାନଙ୍କ ଯେହେତୁ ସମ୍ବଲପୁର ଅଞ୍ଚଳରେ ନେଟ୍ ଚାଲୁନଥିଲା, ସମ୍ବଲପୁର ଅଞ୍ଚଳ ଯେଉଁମାନେ ବିଭିନ୍ନ ପରୀକ୍ଷା ପାଇଁ ଆପ୍ଲିକେସନ୍ ପକାଇଥିଲେ, ତାଙ୍କ ପାଖକୁ ତାଙ୍କର କଲ୍ କିମ୍ବା ଇଣ୍ଟିମେସନ୍ ଯଦି ଆସିଛି ହ୍ୱାଟ୍ସଆପ୍ରେ କିମ୍ବା ମେଲ୍ରେ, ସେମାନେ ଚେକ୍ କରିପାରିନାହାନ୍ତି। ସେମାନେ ନିଶ୍ଚିତ ଭାବରେ ସେଥିରୁ ବିଚ୍ୟୁତ ରହିଥିବେ। ଏଭଳି ଅନେକ ସମସ୍ୟା ବିଗତ 8-10 ଦିନ ଦେଖାଦେଇଛି। ସେ ସମସ୍ୟା ଗୁଡ଼ାକର ଆଜି ପରମାନେଣ୍ଟ ସଲ୍ୟୁସନ୍ ହେଲେ ଆମେ ଆଶା କରୁଛୁ। କିନ୍ତୁ ଆମେ ଏଠି ଆଉ କହି ରଖିବାକୁ ଚାହୁଁଛୁ, ଯଦି ଇଣ୍ଟରନେଟ୍ର ପୁଣି ଦୁରୁପଯୋଗ କେହି ଦୁର୍ବୃତ୍ତ କରନ୍ତି, ତାହେଲେ ସରକାର ପୁଣି ବାଧ୍ୟ ହେବେ ପଦକ୍ଷେପ ଗ୍ରହଣ କରିବାକୁ। ତେଣୁ ଆମେ ଅନୁରୋଧ କରୁଛୁ ଗଣମାଧ୍ୟମ ଜରିଆରେ, ଏହି ଇଣ୍ଟରନେଟ୍ର ସଦୁପଯୋଗ ହେଉ, ସମାଜର ବିକାଶ, ଦେଶର ବିକାଶ, ସମାଜ ଗଠନାତ୍ମକ ଗଠନମୂଳକ କାର୍ଯ୍ୟରେ ବ୍ୟବହାର ହେଉ। କେହି ଖରାପ କାର୍ଯ୍ୟ ତାକୁ ବ୍ୟବହାର କରନ୍ତୁ ନାହିଁ, ନହେଲେ ପୁଣି ଲୋକ ଅସୁବିଧାରେ ପଡ଼ିବେ।
ନିହାତି ପକ୍ଷରେ ଯେହେତୁ ବର୍ତ୍ତମାନ କିଛି ଦିନ ପରେ ନେଟ୍ ଆସିଛି, ଉତ୍ତେଜନା 4ରୁ 5 ଦିନ ହେଲାଣି କମିଛି, କୌଣସି ହିଂସା ଦେଖାଯାଉନି। ତା ପରିପ୍ରେକ୍ଷୀରେ ନେଟ୍ ଦେଇଛି ଏ ପ୍ରଶାସନ, ଇଣ୍ଟରନେଟ୍ ମୋବାଇଲ ସେବା। କିନ୍ତୁ ୟା ଭିତରେ ଗୋଟେ ବଡ଼ ନଜର ରଖିବ ପୁଲିସ ନିହାତି। କେଉଁଠି ନା କେଉଁଠି ହିଂସାତ୍ମକ ମେସେଜ କିମ୍ବା ଭିଡ଼ିଓ ଯଦି ଭାଇରାଲ ହୁଏ କିମ୍ବା ତାର ଦୁରୁପଯୋଗ ମୋବାଇଲ ଇଣ୍ଟରନେଟ୍ ସେବାର କରାଯାଏ, ତାହେଲେ ପୁଲିସ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରେ। ଯେହେତୁ ଆପଣ ଆଗରୁ ଦେଖୁଥିବେ, ଯେତେବେଳେ ବ୍ରଡ଼ବ୍ୟାଣ୍ଡ ଲିଜ୍ ଲାଇନ୍ ଯାଇଥିଲା, ସେତେବେଳେ ସ୍ପଷ୍ଟ କରିଥିଲେ ନିଜେ SP ଓ ଜିଲ୍ଲାପାଳ ଯେ ୟାର ଦୁରୁପଯୋଗ ନ କରନ୍ତୁ, ତାପରେ କଡ଼ା ନଜର ରଖାଯାଉଛି। ଆଉ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ଏସ୍ପିଙ୍କ ସହିତ ଆଲୋଚନା କରୁଛୁ, ସେ ମଧ୍ୟ କଡ଼ା ନଜର ରଖିଛନ୍ତି। ସାଇବର ସେଲ୍କୁ ଆକ୍ଟିଭ କରାଯାଇଛି ଯେ କୌଣସି ଦୁରୁପଯୋଗ ନ ହେଉ। କିନ୍ତୁ ୟାର ଆଉ ଗୋଟେ ରୂପ ଦିଗଲା, ବହୁତ ଗୁଡ଼ିଏ ଛୁଆ ଯାଇକି ଆପଣ ଦେଖିଥିବେ ବରଗଡ଼ରେ ରହୁଥିଲେ, ସେମାନେ ବର୍ତ୍ତମାନ ଫେରିବା ଆରମ୍ଭ କରୁଛନ୍ତି। ଯେଉଁମାନେ ହୋମୱାର୍କ କରୁଛନ୍ତି, ସେମାନେ ମଧ୍ୟ ବାହାର ଜିଲ୍ଲାକୁ ଯାଇକି ହୋମୱାର୍କ କରୁଥିଲେ, ଲଜ୍ ନେଉଥିଲେ, ରୁମ୍ ଭଡ଼ା ନେଇକି କରୁଥିଲେ। କିନ୍ତୁ ସେମାନେ ଧୀରେ ଧୀରେ ବର୍ତ୍ତମାନ ସମ୍ବଲପୁରକୁ ଆସିବେ। ଯେହେତୁ ମୋବାଇଲ ଇଣ୍ଟରନେଟ୍ ଚାଲିଲା ପରେ ମୋବାଇଲ ୱାଇଫାଇରେ ନେଇକି କାମ ବହୁ ଜଣ କରୁଥିଲେ, କାରଣ ବହୁ ଜଣ ବ୍ରଡ଼ବ୍ୟାଣ୍ଡ କିମ୍ବା ଲିଜ୍ ଲାଇନ୍ର ପସନ୍ଦ କରନ୍ତି, ତ ମୋବାଇଲ ନେଟ୍ରେ ମଧ୍ୟ ବହୁ ଜଣ କାମ କରୁଥିଲେ। କିନ୍ତୁ ବର୍ତ୍ତମାନ ତା ଧୀରେ ଧୀରେ ସୁବିଧା ହେଉଛି, ଚଳଚଞ୍ଚଳ ହେଉଛି ସମ୍ବଲପୁର, ଶାନ୍ତି ଫେରି ଆସିଛି। ତା ଆଗକୁ କିପରି ବଜାଇ ହେବ, ଇଣ୍ଟରନେଟ୍ର ଯେପରି ଦୁରୁପଯୋଗ ନ ହେବ, ସେଥିପ୍ରତି ସମସ୍ତେ ସଜାଗ ହେବା ଦରକାର। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ ଆପଣଙ୍କର ଆଲୋଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.